ଟ୍ୱିଟରରେ ଆସିବ ନୂଆ ଫିଚର, ବିନା ନମ୍ବରରେ ହେବ ଅଡିଓ ଆଉ ଭିଡିଓ କଲ୍। ଏବେ ବିଶ୍ୱର ଯେକୌଣସି ବ୍ୟକ୍ତିଙ୍କ ସହ ହୋଇପାରିବେ କଥା। ଟ୍ୱିଟର ୟୁଜରଙ୍କୁ ପୁଣି ଥରେ ମସ୍କର ଭେଟି, ଟ୍ୱିଟରରେ ଆସିବ କଲ୍ ବ୍ୟବସ୍ଥା। ଏବେ ୟୁଜରଙ୍କ ପାଇଁ ଦିନକୁ ଦିନ ନୂଆ ନୂଆ ଫିଚର ଯୋଗାଉଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ଏଥର ହ୍ୱାଟ୍ସଆପ୍ ପରି ଟ୍ୱିଟରରେ ଭଏସ୍ ଏବଂ ଭିଡିଓ କଲ୍ରେ କଥା ହୋଇପାରିବେ। ବିଶ୍ୱର ଦ୍ୱିତୀୟ ଧନୀ ଏଲନ୍ ମସ୍କଙ୍କ ଅଧୀନରେ ପରିଚାଳିତ ହେଉଥିବା ସୋସିଆଲ ମିଡିଆ ଟ୍ୱିଟରରେ ଖୁବ୍ ଶୀଘ୍ର ଭଏସ୍ ଏବଂ ଭିଡିଓ କଲ୍ କରିବାର ସୁବିଧା ଉପଲବ୍ଧ ହେବ। ଏହି ନୂଆ ଫିଚର ବିଷୟରେ ନିଜେ ମସ୍କ ସୂଚନା ଦେଇଛନ୍ତି। ଟ୍ୱିଟରକୁ 4400 କୋଟି ଡଲାରରେ କିଣିବା ପରଠାରୁ ସେଥିରେ ନିୟମିତ କିଛି ନା କିଛି ନୂଆ ପରିବର୍ତ୍ତନ କରୁଥିବା ମସ୍କ ଏଥର ଟ୍ୱିଟର ୟୁଜରଙ୍କୁ କଲିଂ ସୁବିଧା ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ହ୍ୱାଟ୍ସଆପରେ କଲ୍ କରୁଥିବା ଭଳି ଟ୍ୱିଟର ଆପ୍ରେ ମଧ୍ୟ ଭଏସ୍ କଲ୍ ଏବଂ ଭିଡିଓ କଲ୍ କରିପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ଟ୍ୱିଟର ବ୍ୟବହାରକାରୀମାନେ ନିଜ ନମ୍ବର କାହାକୁ ନ ଦେଇ ବିଶ୍ୱର ଯେକୌଣସି ବ୍ୟକ୍ତିଙ୍କ ସହ କଥା ହୋଇପାରିବେ। ହେଲେ ସେହି କଲ୍ ଏନକ୍ରିପ୍ଟ ହେବ ନା ନାହିଁ, ତାହା ମସ୍କ ଏଯାଏଁ ସ୍ପଷ୍ଟ କରିନାହାନ୍ତି। ତେବେ ଏହି ନୂଆ ଫିଚର ଆସନ୍ତାକାଲିଠାରୁ ଟ୍ୱିଟରରେ ଏନକ୍ରିପ୍ଟ ମେସେଜ ସୁବିଧା ଉପଲବ୍ଧ ହେବ। ଅର୍ଥାତ୍ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେବ, ତାହା କୌଣସି ତୃତୀୟ ପକ୍ଷ ବ୍ୟକ୍ତି ସେ ବିଷୟରେ ଜାଣିପାରିବେ ନାହିଁ। ଏମିତିରେ ମସ୍କ କହିଛନ୍ତି ଯେ ଯଦି ମୋ ମୁଣ୍ଡରେ କେହି ବନ୍ଧୁକ ଲଗାଇ ଧମକ ଦେବେ, ତେବେ ବି ମୁଁ ଆପଣଙ୍କ ଡିଏମ୍ ଦେଖିପାରିବି ନାହିଁ କି ଦେଖାଇ ପାରିବି ନାହିଁ। ଅର୍ଥାତ୍ କେବଳ ବାର୍ତ୍ତାଳାପ ହୋଇଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ତାହାକୁ ଦେଖିପାରିବେ ନାହିଁ। ତେବେ ଟ୍ୱିଟର ଆପ୍ ସଦ୍ୟତମ ଭର୍ସନରେ ବ୍ୟବହାରକାରୀମାନେ ଯେକୌଣସି ପୋଷ୍ଟର ଥ୍ରେଡରୁ ସିଧାସଳଖ ଡାଇରେକ୍ଟ ମେସେଜ ବା ଡିଏମ୍ ପଠାଇ ପାରିବେ। ଏଥିରେ ଇମୋଜି ବ୍ୟବହାର କରି ମଧ୍ୟ ପ୍ରତିକ୍ରିୟା ଦେବାର ସୁବିଧା ମଧ୍ୟ ରହିଛି। Bureau report, Nandighosh digital.